ନମସ୍କାର, ଆମେ ଆଜି ପହଞ୍ଚିଛୁ କଟକ ଜିଲ୍ଲାର କଣ୍ଟାପଡ଼ା ବ୍ଲକରେ ପହଞ୍ଚିଛୁ ଏବଂ ଏଠି ଦେଖିବାକୁ ମିଳିଛି ଯେ 14 ଗୋଟି ପଞ୍ଚାୟତର ସରପଞ୍ଚ ଏବଂ ତାଙ୍କ ସହିତ ଯେଉଁ PS member ଅଛନ୍ତି, ସେମାନେ ଆଜି ବ୍ଲକ ସମ୍ମୁଖରେ ଧାରଣାରେ ବସିଛନ୍ତି। ଯେ କାହିଁ ବସିଛନ୍ତି, କ'ଣ ପାଇଁ ବସିଛନ୍ତି, ତାହା ମଧ୍ୟ ଆମେ ପଚାରି ବୁଝିବା। ଯେ 14 ଗୋଟିର ଯେଉଁ ପଞ୍ଚାୟତ ରହିଛି, ସେ କାର୍ଯ୍ୟ କିଛି ହେଇପାରୁନି ଏବଂ ତା ରାସ୍ତାଘାଟ ଏବଂ ବିଭିନ୍ନ ଯେଉଁ ରହିଛି ସରକାରଙ୍କ ଯୋଜନା, ତାହା ହେଇପାରୁନି। ସେଇ ପ୍ରତିବାଦରେ ଆଜି 14ଟି ପଞ୍ଚାୟତର ସରପଞ୍ଚ ଏବଂ ତାଙ୍କ ସହିତ PS ମେମ୍ବରମାନେ ବସିଛନ୍ତି, ଅଡ଼ି ବସିଛନ୍ତି ଯେ ଆମ ଦାବି ଯେ ପର୍ଯ୍ୟନ୍ତ ନ ପୂରଣ ହେବ, ଆମେ ସେ ପର୍ଯ୍ୟନ୍ତ ଉଠିବୁ ନାହିଁ। ତାହା ଆମେ ସିଧାସଳଖ ଚାଲନ୍ତୁ ଆମେ ପଚାରିବା। ଯେଉଁ ସରପଞ୍ଚ ଆମ ସହିତ ଯୋଡ଼ି ଅଛନ୍ତି, ବ୍ରାହ୍ମଣୀ ସରପଞ୍ଚ ଏବଂ ବ୍ରାହ୍ମଣୀ ସାହିର ସରପଞ୍ଚ ମହୋଦୟ, ତାଙ୍କୁ ପଚାରିବା ଯେ କାହିଁକି ବସିଛନ୍ତି ଆଜି ସେ ବ୍ଲକ ସମ୍ମୁଖରେ।
ମୁଁ ସଞ୍ଜୟ କୁମାର ରାଉତରାୟ, ବ୍ରାହ୍ମଣବାଟି ପଞ୍ଚାୟତ ସରପଞ୍ଚ।
ଆପଣ ବସିଛନ୍ତି ବ୍ଲକ ସମ୍ମୁଖରେ?
ଏଠି ବ୍ଲକରେ କୌଣସି ଡେଭଲପମେଣ୍ଟ କାମ ହେଉନି, ସେଥିପାଇଁ ତାର ପ୍ରତିବାଦରେ ଆମେ ଏଠାରେ ବସିଛୁ।
ଡେଭଲପମେଣ୍ଟ କ'ଣ କ'ଣ କ'ଣ?
ମାନେ ସବୁ ଡେଭଲପମେଣ୍ଟ, ରାସ୍ତାଘାଟ, ଯେକୌଣସି ସବୁ ଉନ୍ନତିମୂଳକ କାର୍ଯ୍ୟ କିଛି ହେଇପାରୁନି, ସେଥିପାଇଁ ବସିଛୁ ଆଉ।
କେତୋଟି ପଞ୍ଚାୟତର ଲୋକ ସବୁ ଆଜି?
ପ୍ରାୟ 14ଟି ପଞ୍ଚାୟତର ସମସ୍ତେ ଆଗ ଧାଡ଼ିର ଲୋକ ସବୁ ବସିଛନ୍ତି। ଜେନେରାଲ ପବ୍ଲିକ ଆଉ ଆମର ଯେଉଁମାନେ ରିପ୍ରେଜେଣ୍ଟେଟିଭ୍, PRA members, ସେମାନେ ସବୁ ବସିଛନ୍ତି ଆଉ।
ସରପଞ୍ଚ କେତେ ଜଣ ଅଛନ୍ତି?
ସରପଞ୍ଚ ପ୍ରାୟ ଯେତେକ ନିର୍ବାଚିତ ପ୍ରତିନିଧି ପ୍ରାୟ 10-15 ଜଣ, ସରି, 7-8 ଜଣ ସରପଞ୍ଚ ଅଛନ୍ତି। ତାପରେ ଆସୁଛନ୍ତି। ବର୍ତ୍ତମାନ ତ ଆରମ୍ଭ ହେଲା। ଦାବି ହେଉଛି ସେ ଉନ୍ନତିମୂଳକ କାର୍ଯ୍ୟକ୍ରମ ପୁନର୍ବାର ଆରମ୍ଭ ହେଉ ଆମ ଏବଂ ପୁଣି ଯେମିତି ଥିଲା ସୁଧୁରି ହେଉଛି। କାରଣ ଆମେ ସବୁ ଯାଉଛେ, ଆମର କାମ ହେଲା ଡେଭଲପମେଣ୍ଟ ୱାର୍କ ହେବ। ତେଣୁ ଡେଭଲପମେଣ୍ଟ ଯେତେବେଳେ ହେଉନି, ତେଣୁ ଆମେ ନିଶ୍ଚିତ ଭାବରେ ସେଥିପାଇଁ ବାଧାବିଘ୍ନ ଆସୁଛି। ସେଇଟା କେମିତି ଦୂର ହେଇକି ପୁଣି ଥରେ ଡେଭଲପମେଣ୍ଟ କାର୍ଯ୍ୟ ହେଉ।
ମୁଁ ତୃପ୍ତିମୟୀ ରାଉତ, ବ୍ରାହ୍ମଣଶୈଳ ସରପଞ୍ଚ।
କାହିଁକି ଆପଣ ଆଜି ବସିଛନ୍ତି ବ୍ଲକ ସମ୍ମୁଖରେ?
ବ୍ଲକ ସାମ୍ନାରେ ବସିଛୁ କ'ଣ, ଆମର କୌଣସି କାମ ହେଇପାରୁନି। ଆମେ ଯେହେତୁ ଯେତେବେଳେ ଜିତିକି ଆସିଛୁ, ଆମ ଲୋକମାନଙ୍କର ସେ କାମ କରିପାରୁନୁ, ରାସ୍ତାଘାଟ କରିପାରୁନୁ। ଆଉ ଲୋକମାନଙ୍କର ମୋଟିଭ ସରପଞ୍ଚ ଉପରେ କ'ଣ, ଆମେ ଭୋଟ ଦେଲାବେଳେ ଆମକୁ କହିଥିଲ କାମ କରିବ, ଆମ କରିବ, କାମ କରିବ, କିନ୍ତୁ ଦେଖିଲା ବେଳକୁ ଆମେ କିଛି କରିପାରୁନୁ। ସେଥିପାଇଁ ଆମେ ବ୍ଲକ ସାମ୍ନାରେ ବସିଛୁ ଆଉ।
ଏ ଦାବି ପୂରଣ ଯଦି ନ ହୁଏ, କେତେ ଆମର ଏମିତି ବସିବେ?
ହଁ, ଆମେ ବସିବୁ।
ମୋ ନାଁ ହେଉଛି ପ୍ରଶାନ୍ତ କୁମାର ପାଢ଼ୀ, ବ୍ରାହ୍ମଣ ସାଇଲ ଜିପିର PS member ଅଛି।
ଆପଣ କାହିଁକି ଆଜି ଏତେ ମାତ୍ରାରେ ବସିଛନ୍ତି ବ୍ଲକ ସମ୍ମୁଖରେ?
ଶୁଣନ୍ତୁ, ବ୍ଲକର ବିଭିନ୍ନ ଡିପାର୍ଟମେଣ୍ଟର କୌଣସି ଡେଭଲପମେଣ୍ଟ କାର୍ଯ୍ୟ ସୁରୁଖୁରୁରେ ହେଇପାରୁନାହିଁ। ପ୍ରତ୍ୟେକ ଡିପାର୍ଟମେଣ୍ଟ, ଯେକୌଣସି ଡିପାର୍ଟମେଣ୍ଟ ହେଉ, ବିଗତରେ ଯେମିତି ଚଳି ଆସିଥିଲା, ବର୍ତ୍ତମାନ ଆମେ ପାଖାପାଖି 2 ବର୍ଷ ହେଲା ଏଇ ଇଏରେ ରହିଛୁ। 2 ବର୍ଷ ଭିତରେ, ଯେଉଁ ବର୍ଷକ ଭିତରେ ପ୍ରତ୍ୟେକ ୱାର୍କ ଠିକ୍ ଠିକ୍ ସେ ଚାଲିଥିଲା। କ'ଣ ପାଇଁ କେଜାଣି ସେ ଡିପାର୍ଟମେଣ୍ଟ ଏପର୍ଯ୍ୟନ୍ତ ଯେଉଁ ହେଇଗଲାଣି 6-7 ମାସ, କୌଣସି ଆବଶ୍ୟକ ଯାହା କାର୍ଯ୍ୟ ହେବାର କଥା ତାହା ନିଶ୍ଚିତ ହେଉନାହିଁ। ତେଣୁ ଆମେ ସେଇ ପ୍ରକାର ଆଜି ଆପଣ ଦେଖୁଛନ୍ତି ସରପଞ୍ଚ, PS member ଆଉ ଆପଣଙ୍କର ଯେଉଁ ମାତୃଶକ୍ତିମାନେ ବସିଛନ୍ତି, ସେମାନେ ସେମାନଙ୍କର ବି କହିବେ। ସେଇ ପାଇଁ କେମିତି ସୁରୁଖୁରୁରେ ହେବ, ଯେଉଁ ପ୍ରକାର ବିଗତରେ ହେଇଥିଲା ଆମ ବ୍ଲକରେ, ସେଇ ପ୍ରକାର ସେଇ ପରିସ୍ଥିତିକି ଯେତେବେଳେ ଆମର ପଳାଇ ଆସିବା ପାଇଁ ଆମେ ଆଜି ଏଠାରେ
ପଡ଼ା ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି କଣ୍ଟାପଡ଼ା।
କାହିଁକି ଆପଣ ଆଜି ବସିଛନ୍ତି?
ଆଜିର ଯେଉଁ ମୁଖ୍ୟ ଏଜେଣ୍ଡା ହେଉଛି, ଯାହା ସବୁ ଯୋଜନା ଅଛି, ରାଜ୍ୟ ସରକାର ହେଉ ବା କେନ୍ଦ୍ର ସରକାର ହେଉ, ଯୋଜନା ଠିକ୍ ଲୋକଙ୍କ ପାଖରେ ଠିକ୍ସେ ପହଞ୍ଚି ପାରୁନାହିଁ। ତେଣୁ ସେ ସୁବିଧା କେମିତି ଲୋକଙ୍କ ପାଖରେ ପହଞ୍ଚିବ, ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସେ ଯେଉଁ ଆଜିର ମୁଖ୍ୟ ଧାରଣା।
ଆଜି ଆପଣ ବସିବେ ନା ଏମିତି?
ନାଇଁ, ଯେପର୍ଯ୍ୟନ୍ତ ପ୍ରତିନିଧି ନ ମିଳିବ ସେ ପର୍ଯ୍ୟନ୍ତ ଆମେ ଚାଲୁ ରଖିବୁ।
କେତୋଟି ପଞ୍ଚାୟତର ଲୋକମାନେ ଏଠି ଅଛନ୍ତି?
ଇଏ କଣ୍ଟାପଡ଼ା ପଞ୍ଚାୟତ ଅଧୀନସ୍ଥ ପ୍ରାୟ 14ଟା ପଞ୍ଚାୟତର ସମସ୍ତ ନିର୍ବାଚିତ ପ୍ରତିନିଧି, ତା ସହିତ ଜନସାଧାରଣ।